ପିଏମ୍ କିଷାନ ଯୋଜନାରେ ଆସିଲା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ପିଏମ୍ କିଷାନ ଯୋଜନାରେ ଟଙ୍କା ପୁଣି ମିଳିବ ସବୁ ଚାଷୀଙ୍କୁ। ତ ବର୍ତ୍ତମାନ ଦେଖିବାକୁ ଗଲେ, ଯେମିତିକି ଜାଣିଥିବେ, ଅଲରେଡ଼ି ଅଗଷ୍ଟ ମାସରେ ଅଲରେଡ଼ି ଷଷ୍ଠ କିସ୍ତି ଟଙ୍କା, କିଷାନ ଯୋଜନା ଟଙ୍କା ମିଳିସାରିଛି। ସେହିପରି ଏବେ ସବୁ କିଷାନଙ୍କୁ ପୁଣି କିଷାନ ଯୋଜନା ଟଙ୍କା ପୁଣି ମିଳିବାକୁ ଯାଉଛି, ସେଭେନ୍ଥ କିସ୍ତି ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ, ବହୁତ ସାରା ଚାଷୀମାନଙ୍କ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କାଟି ମିଳିପାରିନାହିଁ। କେଉଁମାନଙ୍କର ଆଧାର ଲିଙ୍କ ପ୍ରୋବ୍ଲେମ୍ ଅଛି, ତ କେଉଁମାନଙ୍କର ଯାହାକି PFC ବା ଆପଣଙ୍କର ଡିଷ୍ଟ୍ରିକ୍ଟ ପେଣ୍ଡିଂ ଅଛି। ତ ଏଇସବୁ ଲୋକଙ୍କର ଯାହା ସବୁ ଯାହା ଭୁଲ ଭାଲ ଅଛି, ସେମାନେ କେମିତି କ'ଣ କରେକ୍ସନ୍ କଲା ପରେ ସେମାନଙ୍କୁ କିଷାନ ଯୋଜନା ଟଙ୍କାଟି ମିଳିପାରିବ, ତ ଏଇ ଭିଡ଼ିଓରେ ସବୁକିଛିର ଡିଟେଲ୍ସ ରହିଛି। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁକିଛିର ଏଇ ଭିଡ଼ିଓରେ ଇନଫର୍ମେସନ୍ ପାଇପାରିବେ। ଯାହାଫଳରେ ଏଇ ଗୋଟିଏ ଭିଡ଼ିଓରେ ଆପଣ ଦେଖିଲା ପରେ ସବୁକିଛିର ଇନଫର୍ମେସନ୍ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ, ଯାହାଫଳରେ ଯାହା ବି ଯୋଜନା, ତ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ପ୍ରଥମେ ତ କହି ରଖୁଛି ଯେ ଅଲରେଡ଼ି ଯେମିତି ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ଲେଖା ମିଳିସାରିଛି, ସେହିପରି ଏବେ ନଭେମ୍ବର ମାସରେ ପୁଣି ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ମିଳିବାକୁ ଯାଉଛି। ତ ଏଇ ନଭେମ୍ବର ଭିତରେ ଯେଉଁ ସବୁ ଚାଷୀଙ୍କର ଯାହା ବି ଆଧାର ଲିଙ୍କ ହେଉ ବା ଆପଣଙ୍କ ଯାହା ବି କରେକ୍ସନ୍ ଭୁଲ ଅଛି, ସେମାନଙ୍କୁ ସଂଶୋଧନ କରିବାର ଅଛି। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି ଯେ ବହୁତ ସାରା ଲୋକଙ୍କର ଆଧାର ଲିଙ୍କ ହେଉ ବା କିଛି IFSC code ବା ଏମିତି ଡିଟେଲ୍ସ ମଧ୍ୟ ବାଉଳା ଅଛି, ସେମାନଙ୍କ ପାଇଁ କହି ରଖୁଛି ଯେ ସେମାନେ ଆପଣଙ୍କ ନିକଟସ୍ଥ CS centre ବା ଜନସେବା କେନ୍ଦ୍ର ଯାଇକି ଆପଣଙ୍କ ଯାହା ବି ଭୁଲ କଟକା ଅଛି, ଆପଣମାନେ କରେକ୍ସନ୍ କରେଇ ନିଅନ୍ତୁ। ତା ସହିତ ଯେଉଁମାନଙ୍କର stop by state district pending ଅଛି, ସେମାନେ ତ ସେଠି ଆଉ ପି ଆପଣଙ୍କର ଯେଉଁ CS centre correction କରିପାରିବେନି। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଯେଉଁଠି ଆପଣଙ୍କ ବ୍ଲକକୁ ଯିବାକୁ ପଡ଼ିବ। ବ୍ଲକରେ ଯାଇ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ବ୍ଲକରେ ବହୁତ ସାରା ଲୋକ ଏହିପରି ଯେଉଁମାନଙ୍କର ଥିଲା ମଧ୍ୟ, କିଛି ଲୋକଙ୍କର ମଧ୍ୟ କରେକ୍ସନ୍ କରିକି ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କର ଏଇଭଳି ସିଚୁଏସନ୍ ଅଛି, ତ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ସେଥିପାଇଁ ଆପଣମାନଙ୍କୁ ଯାହାକି କରେକ୍ସନ୍ କରିବାକୁ ପଡ଼ିବ ବା ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ନିକଟସ୍ଥ ବ୍ଲକକୁ ଯିବାକୁ ପଡ଼ିବ। ବ୍ଲକରେ ଯିଏ ଅଛନ୍ତି, BN ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ଦେଖା କରିବାକୁ ପଡ଼ିବ। ଦେଖା କଲା ପରେ ସେଠି ଆପଣଙ୍କୁ ଆନ୍ସର୍ ଦେବେ ବା ରିପ୍ଲାଏ ଦେବେ। ସେଠି ଆପଣଙ୍କ ଆଧାର କାର୍ଡ଼ ଜରିଆରେ ଆପଣଙ୍କର ଭେରିଫିକେସନ୍ କରିବେ ଯେ ଆପଣଙ୍କୁ ପ୍ରକୃତ ଯୋଗ୍ୟ ବ୍ୟକ୍ତି କି ନାହିଁ, ଟଙ୍କା ପାଇବା ଯୋଗ୍ୟ ବ୍ୟକ୍ତି କି ନାହିଁ। ଯଦି ଆପଣ ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କୁ ସେଠି ଭେରିଫିକେସନ୍ ହେଲା ପରେ କିଛି ଦିନ ମଧ୍ୟରେ ଆପଣଙ୍କ ଭେରିଫିକେସନ୍ ସକ୍ସେସ୍ ହେଲା ପରେ ଆପଣଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କାଟି ମିଳିପାରିବ, ଯାହାଫଳରେ ଅପ୍ରୁଭାଲ୍ ହୋଇଯିବ, ଯାହାଫଳରେ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ କରେକ୍ସନ୍ କରି ମଧ୍ୟ ଟଙ୍କାଟି ପାଉଛନ୍ତି ପୂର୍ବରୁ। ତ ଆପଣ ନିଶ୍ଚିତ ଭାବେ ଆପଣଙ୍କ ବ୍ଲକ ସ୍ତରରେ ଯାଇକି ମଧ୍ୟ କଣ୍ଟାକ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ତ ଏପର୍ଯ୍ୟନ୍ତ ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ।